ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଗର୍ଭବତୀ ମହିଳା ଓ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ପ୍ରଦାନରେ ପ୍ରାଥମିକତା ଦିଆଯିବ। କୋଭିଡ ସ୍ଥିତିର ସମୀକ୍ଷା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ କ୍ଷେତ୍ରରେ ଗୁରୁତର ରୋଗ ଭୋଗୁଥିବା ରୋଗୀଙ୍କର ଡେଟାବେସ୍ ସହାୟକ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସମାଜର ବିପଦ ସଂକୁଳ ବର୍ଗର ବ୍ୟକ୍ତିମାନଙ୍କୁ ଟିକା ପ୍ରଦାନ ସମୟରେ ବୃତ୍ତିଗତ, ବୈଜ୍ଞାନିକ, ସମ୍ପୂର୍ଣ୍ଣ ଫଳପ୍ରଦ ଯୋଜନା ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ତେଣୁ ଯେଉଁଭଳି ଆମେ ଦେଖିଛେ ଯେ ଅନେକ ସମୟରେ ଆଲୋଚନା କରାଯାଏ ଯେ ଟୀକା କାହାକୁ ପ୍ରଥମେ ଦିଆଯିବ ଏବଂ ତାରି ଭିତରେ ଯେଉଁ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ଫ୍ରଣ୍ଟ ଲାଇନ୍ କୋଭିଡ ୱାର୍କର ରହିଛନ୍ତି, ସେମାନଙ୍କୁ ପ୍ରାଥମିକତା ଭିତରେ ଦିଆଯିବ। ଏ ପ୍ରସଙ୍ଗଟି ଲଗାତାର ଭାବରେ ଆଲୋଚନା ଭିତରକୁ ଆସିଛି। କିନ୍ତୁ ତାରି ଭିତରେ ଯେଉଁ କଥାଟି ଏଠି ଚର୍ଚ୍ଚା ଭିତରକୁ ଆସିଛି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ସେଥିରେ ଯେଉଁ କଥା ଉପରେ ଗୁରୁତ୍ୱାରୋପ କରାଯାଇଛି ଯେ ଯେଉଁମାନେ ଅନ୍ୟ ରୋଗ ଯେଉଁମାନଙ୍କର ରହିଥିବ, 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିବିଶେଷ ଏବଂ ଗର୍ଭବତୀ ମହିଳା, ଏମାନଙ୍କୁ ମଧ୍ୟ ଟୀକାକରଣରେ ପ୍ରାଧାନ୍ୟ ଦିଆଯିବ, ପ୍ରାଥମିକତା ଦିଆଯିବ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେମିତି ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କୋଭିଡ ସ୍ଥିତିକୁ ନେଇ ସମୀକ୍ଷା କରାଯାଇଛି, ତାରି ଭିତରେ ଆମେ ଜାଣିଛେ ଯେ 3 ଲକ୍ଷ ଟପି ସାରିଛି ସୁସ୍ଥଙ୍କ ସଂଖ୍ୟା। ତେଣୁ ନିଶ୍ଚୟ ବଡ଼ ଉପଲବ୍ଧି ସହିତ ତାକୁ କେମିତି ଆମେ ନିଜ ନିୟନ୍ତ୍ରଣକୁ ଆଣିପାରିବା ତା ଉପରେ ଯଥେଷ୍ଟ ମାତ୍ରାରେ ଫୋକସ୍ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଚୁଏସନ ପହଞ୍ଚିଛି, ଆପଣ ଜାଣିଛନ୍ତି ଯେ ୱେଷ୍ଟର୍ଣ୍ଣ କଣ୍ଟିନେଣ୍ଟ ବର୍ତ୍ତମାନ ସେକେଣ୍ଡ ୱେଭ୍ ଆରମ୍ଭ ହେଇଯାଇଛି। ତା ସହିତ ଦିଲ୍ଲୀରେ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ କରୋନା ସଂଖ୍ୟା ବଢି ଚାଲିଛି, ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିଛି। ତା ସହିତ ଗୋଟେ ଭଲ ଦିଗ ମଧ୍ୟ ଟୀକା ମଧ୍ୟ ଆସିବାର ସମ୍ଭାବନା ଦେଖାଦେଇଛି। ଏ ସମସ୍ତ ଦିଗକୁ ଆଜି ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀଙ୍କର ଯୋଉ ସମୀକ୍ଷା ଥିଲା, ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ, ସେଥିରେ ନିଷ୍ପତ୍ତି ହେଇଛି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗରୁ ହେଲ୍ଥ ୱାର୍କର ମାନଙ୍କୁ, ଡାକ୍ତର ମାନଙ୍କୁ, ଯୋଉମାନେ ହେଲ୍ଥ ୱାର୍କର ଅଛନ୍ତି ସେମାନଙ୍କୁ ଟୀକା ବିତରଣରେ ପ୍ରାଥମିକତା ଦିଆଯାଉଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଯୋଡ଼ିଛନ୍ତି ଯୋଉମାନେ ଗର୍ଭବତୀ ଅଛନ୍ତି, ତା ସହିତ ସିନିୟର ସିଟିଜେନ ଅର୍ଥାତ୍ 60 ବର୍ଷରୁ ଯୋଉମାନେ ବୟସ୍କ ଅଛନ୍ତି ସେମାନଙ୍କୁ ମଧ୍ୟ ଏଇ ଟୀକା ପ୍ରଦାନ କ୍ଷେତ୍ରରେ ପ୍ରାଥମିକତା ଦବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ବର୍ତ୍ତମାନ ଦେଖନ୍ତୁ, ଯୋଉ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଏଠି ସୁସ୍ଥ ସଂଖ୍ୟା ମଧ୍ୟ 3 ଲକ୍ଷ ଟପିଛି ରାଜ୍ୟରେ। ତେଣୁ ଏସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖିକି ଯୋଉ ବର୍ତ୍ତମାନ କରୋନାକୁ କଣ୍ଟ୍ରୋଲ ଭିତରେ ରାଜ୍ୟରେ ଅଣାଯାଇ ପାରିଛି, ତେଣୁ ଆଗାମୀ ଦିନରେ ତାକୁ କିଭଳି ରଖାଯିବ, ତା ସହିତ ଆଉ ଗୋଟେ
ସଂକ୍ଷେପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଦିଲ୍ଲୀ ହେଉ ବା ବାହାର ବିଦେଶରେ ଯେଉଁ ଦ୍ୱିତୀୟ ୱେଭ୍ କଥା କୁହାଯାଉଛି, ସେ ସମ୍ପର୍କରେ ମଧ୍ୟ ନିଶ୍ଚୟ ସମୀକ୍ଷାରେ ଗୁରୁତ୍ୱ ଦିଆଯାଇଥିବ।
ନିଶ୍ଚିତ ଭାବରେ ଦିଲ୍ଲୀଠୁ ଆରମ୍ଭ କରିକି ୱେଷ୍ଟର୍ଣ୍ଣ କଣ୍ଟିନେଣ୍ଟ ଯୋଉ ମାନେ ବର୍ତ୍ତମାନ ସେକେଣ୍ଡ ୱେଭ୍ ଆସୁଛି ବୋଲି କୁହାଯାଉଛି, ଯୋଉ ସଂଖ୍ୟା ବଢୁଛି, ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଟୀକା ଆସିବା ପର୍ଯ୍ୟନ୍ତ କିଭଳି କଣ୍ଟ୍ରୋଲରେ ରଖାଯାଇପାରିବ ତା ଉପରେ ପ୍ରାଧାନ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଯୋଉଟା କି ଗୋଟେ କନସର୍ନ ରହିଛି ବର୍ତ୍ତମାନ, ଯୋଉ କଥା ଆଜି ମଧ୍ୟ ଆମେ ଦେଖେଇଛନ୍ତି ଯେ କି ଏଇ ଯୋଉ ମେଟ୍ରିକ କଥା କୁହନ୍ତୁ, +2 ପରୀକ୍ଷା କଥା କୁହନ୍ତୁ, ତାକୁ କିଭଳି ଭାବରେ କରାଯାଇ ପାରିବ, ମୁଖ୍ୟ ଶାସନ ସଚିବଙ୍କୁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଲଗା ରାଜ୍ୟରେ କଣ ସବୁ କରୁଛନ୍ତି, ଭାରତ ବର୍ଷରେ ଯୋଉ ମାନେ ଅଲ ଇଣ୍ଡିଆ ଲେବୁଲରେ ତ୍ରିବିଧି ପରୀକ୍ଷା ଯୋଉ 10th ଆଉ 12th ପରୀକ୍ଷାକୁ କରିବା ପାଇଁ କଣ ସବୁ ପଦକ୍ଷେପ ନିଆଯାଉଛି, ତାକୁ ମଧ୍ୟ ସବୁ ନଜରକୁ ନେବେ।
ମାନେ ବାସ୍ତବିକତା ଦୃଷ୍ଟିକୋଣରୁ ସ୍ଥିତିକୁ ନଜରରେ ରଖି ସମୀକ୍ଷା କରି ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେମିତି ଆମେ ବର୍ତ୍ତମାନ ସ୍ଥିତି ରହିଛି ତାକୁ ସମୀକ୍ଷା କରୁଛେ, ତା ସହିତ ଟୀକା ବାବଦରେ ଯେଉଁ ତଥ୍ୟ ରହିଛି ତାକୁ କେମିତି ତର୍ଜମା କରାଯାଉଛି, ଏ ସାମଗ୍ରିକ ବିଷୟ ଉପରେ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ସେହି ଅନୁଯାୟୀ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।